ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ନୂତନ ଭାବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରାୟଗଡ଼ା ଜିଲ୍ଲାର ନୂତନ ଭାବେ ଡିଏସ୍ଏସ୍ଓ ଶ୍ରୀ ସୀମାଞ୍ଚଳ ମହାପାତ୍ରଙ୍କୁ ସାକ୍ଷାତ କରି ସଂଘର ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ, ଅନ୍ୟ ସଦସ୍ୟମାନେ ହେଲେ ପ୍ରସନ୍ନ ନାୟକ, ସଞ୍ଜୟ ସେନାପତି, ବିଜୟ ରାମଶଙ୍କର ପାତ୍ର, ଭରତ କୁମ୍ଭାର, କେ ଶ୍ରୀନିବାସ ରାଓ, ସନ୍ତୋଷ କୁମାର ଚୌଧୁରୀ, କେ ଗୌରୀଶଙ୍କର ରାଓ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ୱର୍ଦ୍ଧନା ଜଣାଇଛନ୍ତି। ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ କିଭଳି ସରକାରଙ୍କ ପ୍ରତ୍ୟେକ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ଜିଲ୍ଲାରେ ଏକ ଜିଲ୍ଲା ଭିନ୍ନକ୍ଷମ ଥଇଥାନ ଡିଡିଆର୍ସି ସ୍ଥାପନ କରିବା ନିମନ୍ତେ ଆବେଦନ କରାଯାଇଛି ଏବଂ ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବାକୁ ନେଇ ପ୍ରସ୍ତାବ ଦିଆଯାଇଛି। ଶ୍ରୀ ମହାପାତ୍ର ଆମମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଅନୁଧ୍ୟାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କି ଯେ କିଭଳି ଆମେ ଜିଲ୍ଲାର ଉନ୍ନତି ହେବ ତାକୁ ନେଇ ସଂଘ ସହ ଆଲୋଚନା କରିବା ଓ ଆମେ ସମସ୍ତେ କିଭଳି ଏକ ପରିବାର ଭାବେ ସଦାସର୍ବଦା ମିଳିତ ଭାବେ ଏମିତି କାର୍ଯ୍ୟ ଜାରି ରଖିବା, ସେ ନେଇ ସଂଘ ସହ ଆଲୋଚନା କରିବା ଏବଂ ମିଳିତ ବୈଠକ ପ୍ରସ୍ତାବ ଦେଇଛନ୍ତି। ସଭାପତି ଶିଶିର ରାଉଳ ଓ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ନାଥ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଦିବ୍ୟାଙ୍ଗ ସଂଘକୁ କିଭଳି ମଜବୁତ କରିବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏନେଇ ସଂଘ ପ୍ରସ୍ତାବ ଦେଇଛି।
ଆଜି ଆମେ ଜିଲ୍ଲା ଅଫିସ କାର୍ଯ୍ୟାଳୟକୁ ଆସିବା ଏଥିପାଇଁ ଆସିଥିଲୁ ଯେ ଆମର ନୂତନ କରି ଯିଏ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଅଧିକାରୀ ରାୟଗଡ଼ା ଜିଲ୍ଲାରେ ଜଏନ୍ କରିଛନ୍ତି, ଶ୍ରୀ ସୀମାଞ୍ଚଳ ମହାପାତ୍ର, ତାଙ୍କ ସହିତ ଆମେ ସାକ୍ଷାତ କଲୁ। ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଥମେ ତ ଆମେ ଆମ ରାୟଗଡ଼ା ଜିଲ୍ଲାକୁ ଆସିଥିବାରୁ ସମ୍ବର୍ଦ୍ଧନା ଜଣାଇଲୁ। ଆଉ ଆମ ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ଆମ ସହିତ ପ୍ରେଜେଣ୍ଟ ଥିଲେ। ତା ସହିତ ଆମ ଜିଲ୍ଲାରେ ଏଇ ସାମାଜିକ ସୁରକ୍ଷା ବିଭାଗ ବା ଭିନ୍ନକ୍ଷମମାନଙ୍କ ପାଇଁ ଯାହା ଆବଶ୍ୟକ, ବିଶେଷ କରି DDRC, District Disability Rehabilitation Centre ଗୋଟେ, ଯାହା 2019ରୁ ଲବି କରାହେଇଥିଲା ଆଉ ଚାଲିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିନି। ସେ ବିଷୟରେ ସାର୍ଙ୍କୁ ଆଲୋକପାତ କରାଇଥିଲୁ ଆଉ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ କମ୍ ଦିନ ମଧ୍ୟରେ ଆମର ଡିଡିଆର୍ସିଟା ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହେବ, ଯାହାକି ଆମେ କିଛି ଦିନ ତଳେ ରାଜ୍ୟସ୍ତରରେ ମଧ୍ୟ ଏହାକୁ ଉପସ୍ଥାପନା କରିଥିଲୁ। ତାର ମଧ୍ୟ ପତ୍ର ଆମେ ସାର୍ଙ୍କୁ ଦେଖାଇଲୁ। ସାର୍ ସେସବୁ ପତ୍ର ଦେଖିଲା ପରେ ସାର୍ ବି କହିଛନ୍ତି ଯେ ବହୁତ କମ୍ ଦିନ ମଧ୍ୟରେ ଆମର ଡିଡିଆର୍ସିଟା ରାୟଗଡ଼ାରେ ଆରମ୍ଭ ହେବ। ତା ସହିତ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ବି ସାମାଜିକ ସୁରକ୍ଷା ଯୋଜନା ରହିଛି, ସେସବୁର ଭିନ୍ନକ୍ଷମମାନଙ୍କୁ ମିଳିବାରେ କିଛିଟା ଗ୍ୟାପ୍ ଏରିଆ କ୍ରିଏଟ୍ ହେଉଛି। ତା ବିଷୟରେ ମଧ୍ୟ ଆମେ ସାର୍ଙ୍କୁ ଆଲୋକପାତ କରାଇଛୁ ଆଉ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ କିଛି ମାସ ବା କିଛି ଭିତରେ ସେସବୁ ଯେଉଁ ଗ୍ୟାପ୍ ଏରିଆ ଅଛି, ସେସବୁ ରିଲିଫ୍ ହେବ ଆଉ ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ଭିନ୍ନକ୍ଷମମାନେ ରହୁଛନ୍ତି, ଯେଉଁ ବିଧବାମାନେ ରହୁଛନ୍ତି, ଯେଉଁ ସିନିୟର ସିଟିଜେନ୍ ମାନେ ରହୁଛନ୍ତି, ସମସ୍ତେ ବା ସାମାଜିକ ସୁରକ୍ଷା ବିଭାଗର ଯେତିକି ହିତାଧିକାରୀ ଅଛନ୍ତି, ସମସ୍ତେ ସମାନ ଭାବରେ ନିଜର ଯୋଜନା, ନିଜର ଅଧିକାର ସାବ୍ୟସ୍ତ କରିପାରିବେ।
ରାୟଗଡ଼ା ଜିଲ୍ଲା ଭିନ୍ନକ୍ଷମ ମହାସଂଘ ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।